ଏବେ ସୁନା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବହୁତ ବଡ଼ ଖୁସିର ଖବର। ଏବେ ପୁଣି ଲଗାତାର ଭାବେ ସୁନାର ଦର ହ୍ରାସ ପାଇଲା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ନଗଦ ଯାଇ ସୁନା କିଣନ୍ତୁ, କାହିଁକିନା ସୁନାର ଦାମ ପୁଣି ହ୍ରାସ ପାଇଲା। ଚାଲନ୍ତୁ ଦେଖିବା ଓଡ଼ିଶାରେ ଆଜି ସୁନାର ଦାମ କେତେ ରହିଛି ଓ ଗତକାଲି ଅପେକ୍ଷା କେତେ ଦରରେ ହ୍ରାସ ପାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ 22 କ୍ୟାରେଟ୍ ଗୋଲ୍ଡ ଆଜି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1 ଗ୍ରାମ ପ୍ରତି 4169 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 40 ଟଙ୍କା ହୋଇଛି। ଯଦି ଆପଣ 8 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 33,352 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 260 ଟଙ୍କା ହୋଇଛି। ଯଦି ଆପଣ 10 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 41,690 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 1000 ଟଙ୍କା ହୋଇଛି। ଯଦି ଆପଣ 100 ଗ୍ରାମ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି 22 କ୍ୟାରେଟ୍ର, ତେବେ ଆପଣଙ୍କୁ 4,16,900 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 1600 ଟଙ୍କା ହୋଇଛି। ଇଏ ଦର୍ଶକ ବନ୍ଧୁ ଥିଲା 22 କ୍ୟାରେଟ୍ ଗୋଲ୍ଡ ବିଷୟରେ। ଯଦି ଆପଣ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି ଓଡ଼ିଶାରୁ, ଚାଲନ୍ତୁ ଜାଣିବା ଆଜି କ'ଣ ରହିଛି ଦର। ଯଦି ଆପଣ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, 1 ଗ୍ରାମ ପ୍ରତି 4548 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 60 ଟଙ୍କା ହ୍ରାସ ପାଇଛି। ଯଦି ଆପଣ 8 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 36,384 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 280 ଟଙ୍କା ହୋଇଛି। ଯଦି ଆପଣ 10 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 45,480 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 1200 ଟଙ୍କା ହୋଇଛି। ଯଦି ଆପଣ 100 ଗ୍ରାମ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି 24 କ୍ୟାରେଟ୍ର, ତେବେ ଆପଣଙ୍କୁ 4,54,800 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 2000 ଟଙ୍କା ହୋଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତିଦିନ ଗୋଲ୍ଡର ଦରଦାମ ବିଷୟରେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ।